ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। बोलो ଭାରତ ମାତା କି। ଆରେ ରଞ୍ଜିତ ଶ୍ରୀନିବାସନଙ୍କ ହତ୍ୟାକାରୀକୁ ଦଣ୍ଡ ଦେବା ଆମର ଦାବି। ରଞ୍ଜିତ ଶ୍ରୀନିବାସନଙ୍କ ହତ୍ୟାକାରୀକୁ ଦଣ୍ଡ ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ରଞ୍ଜିତ ଶ୍ରୀନିବାସନଙ୍କ ହତ୍ୟାକାରୀକୁ ଦଣ୍ଡ ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ରଞ୍ଜିତ ଶ୍ରୀନିବାସନଙ୍କ ହତ୍ୟାକାରୀକୁ ଦଣ୍ଡ ଦେବା ଆମର ଦାବି। ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ବନ୍ଦେ।
କେରଳ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। କେରଳ ଓବିସି ମୋର୍ଚ୍ଚା ଜିନ୍ଦାବାଦ। ଭାରତୀୟ ଓବିସି ମୋର୍ଚ୍ଚା ଜିନ୍ଦାବାଦ। बोलो ଭାରତ ମାତା କି। बोलो ଭାରତ ମାତା କି। ବନ୍ଦେ, ବନ୍ଦେ, ବନ୍ଦେ।
ଦେଖିକି କେୟାରଫୁଲି।
କେରଳ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। ବିଜେପି ଜିନ୍ଦାବାଦ। ବିଜେପି ଜିନ୍ଦାବାଦ। ରଞ୍ଜିତ ଶ୍ରୀନିବାସ ହତ୍ୟାକାରୀ ମୁଖ୍ୟମନ୍ତ୍ରୀ, କେରଳ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। ରଞ୍ଜିତ ଶ୍ରୀନିବାସକୁ ହତ୍ୟା କରିଥିବା କେରଳ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। ବିଜେପି ଜିନ୍ଦାବାଦ। ଭାରତ ମାତା କି। ଭାରତ ମାତା କି। ବନ୍ଦେ, ବନ୍ଦେ। ରଞ୍ଜିତ ଶ୍ରୀନିବାସ ହତ୍ୟାକାରୀକୁ ତୁରନ୍ତ ଦଣ୍ଡବିଧାନ ଦେବା ଆମର ଦାବି। ରଞ୍ଜିତ ଶ୍ରୀନିବାସ ହତ୍ୟାକାରୀକୁ ତୁରନ୍ତ ଦଣ୍ଡବିଧାନ ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆରେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ। ଆରେ କେରଳ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। କେରଳ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। ହତ୍ୟାକାରୀ କେରଳ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। ହତ୍ୟାକାରୀ କେରଳ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ। କେରଳ ମୁଖ୍ୟମନ୍ତ୍ରୀ ହତ୍ୟାକାରୀ କେରଳ ମୁଖ୍ୟମନ୍ତ୍ରୀ ମୁର୍ଦାବାଦ।
ଆମ ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର କେରଳର ସମ୍ପାଦକ ଶ୍ରୀଯୁକ୍ତ ଆଡ଼ଭୋକେଟ୍ ରଞ୍ଜିତ ଶ୍ରୀନିବାସନ, ତାଙ୍କୁ ହତ୍ୟା କରାଯାଇଛି କେରଳରେ। ଏଇଟା this is a state sponsored terrorism. କେରଳର ସରକାର ଏକୁ ବ୍ୟାକିଂ ଦେଉଛନ୍ତି, ତ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ। କେରଳ ସରକାରଙ୍କୁ ଆମେ ଦାବି କରୁଛୁ କି ଯେମିତିକି ଆମ ଶ୍ରୀନିବାସନଙ୍କ ହତ୍ୟା କରିକି ତୁରନ୍ତ ଗିରଫ କରାଯାଉ ଆଉ ଯେଉଁମାନେ ଅଛନ୍ତି ଦୋଷୀ ତାଙ୍କ ଉପରେ ତୁରନ୍ତ ଦଣ୍ଡବିଧାନ ହେଉ। ଏହା ଆମର ଦାବି।
ଦେଖନ୍ତୁ, ବିଭିନ୍ନ ସ୍ଥାନରେ ବିଜେପି କର୍ମୀଙ୍କୁ ହତ୍ୟା କରାଯାଉଛି। ଆରେ ଏଇଟା କ'ଣ ପାଇଁ ହେଉଛି?
ଏଇଟା ଦେଖନ୍ତୁ, ଏଇଟା କହି ରଖିବାକୁ ଚାହେଁ, ଯଦି ଜଣେ ଜେହାଦୀ ଜଣେ ଚିଫ୍ ମିନିଷ୍ଟର ହେବ ତ ସେସବୁ ଜାଗାରେ ଏଇଭଳିଆ ଜିନିଷ ହେବ। ଯେମିତିକି କେରଳ ହେଲା କି ଆପଣଙ୍କର ପଶ୍ଚିମବଙ୍ଗ ହେଲା, ସେଠି ଯେଉଁମାନେ ଜିହାଦୀ ଅଛନ୍ତି, ସେମାନେ ଜିହାଦୀ ସପୋର୍ଟର ଯେଉଁମାନେ, ସେମାନେ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ତ ସେସବୁ ରାଜ୍ୟରେ ଏଭଳିଆ ହେବା ମାନେ କିଛି ଅସ୍ୱାଭାବିକ ନୁହେଁ। ତ ସେଥିପାଇଁ ବିଜେପି ଯେଉଁ ଓବିସି ମୋର୍ଚ୍ଚା ଏହାକୁ ଦୃଢ଼ ନିନ୍ଦା କରୁଛି। ଆଉ ଆଗାମୀ ଦିନରେ ଏସବୁ ଜିନିଷ ହେଲେ ଆମେ ଦେଶବ୍ୟାପୀ ଚାରିଆଡ଼େ ଆନ୍ଦୋଳନ ହେବ ୟା ପାଇଁ।
ଡିମାଣ୍ଡ କ'ଣ ରଖୁଛନ୍ତି?
ଆଜ୍ଞା?
ଡିମାଣ୍ଡ କ'ଣ?
ଡିମାଣ୍ଡ ଅଛି, ଯେଉଁମାନେ କଲପ୍ରିଟ୍ ଅଛନ୍ତି, culprit, they should be behind the bars.
ଆଉ ତାଙ୍କୁ ଯେତେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଇପାରିବ କେରଳ ଚିଫ୍ ମିନିଷ୍ଟରଙ୍କୁ, ଆମେ ଏହା ଦାବି ରଖୁଛୁ।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ ହେଲି ଓବିସି ମୋର୍ଚ୍ଚା ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଉପେନ୍ଦ୍ର ଭଞ୍ଜ।